ସେୟାର ବଜାରକୁ ଆସିଲା ଏଲ୍ଆଇସି। ଏଲ୍ଆଇସିର ସେୟାର ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହୋଇଛି। ଆଇପିଓରେ ଯେଉଁ ନୂଆ ନିବେଶକମାନେ ଆବେଦନ କରିଛନ୍ତି, ସେମାନେ ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ କରିବାର ସୁଯୋଗ ପାଇଛନ୍ତି। ହେଲେ ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ କରିବା ପରେ ନିବେଶକଙ୍କ କ୍ଷତି ହୋଇଥିବା କୁହାଯାଉଛି। କାରଣ 7ରୁ 8% ଡିସକାଉଣ୍ଟରେ ଲିଷ୍ଟିଂ ହୋଇଛି ସେୟାର। ବିଏସ୍ଇରେ ଆଜି ପ୍ରଥମ ଦିନରେ 81 ଟଙ୍କା 80 ପଇସା, ଅର୍ଥାତ୍ 8.62% ହ୍ରାସ ସହ 867 ଟଙ୍କା 20 ପଇସାରେ ଲିଷ୍ଟିଂ ହୋଇଛି। ଏଲ୍ଆଇସି ଆଇପିଓର ଦର 902ରୁ 949 ଟଙ୍କା ରହିଥିଲା। ଏଲ୍ଆଇସିର ସେୟାର ଷ୍ଟକ୍ ବଜାରରେ ଆସିବା ପରେ ଦୀର୍ଘମିଆଦୀ ନିବେଶକମାନଙ୍କୁ ଫାଇଦା ହୋଇପାରେ। ଏଲ୍ଆଇସି ଦେଶର ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା କମ୍ପାନୀ ବୋଲି ସେୟାର ବଜାର ସାମିଲ ହେବା ପରେ କହିଛନ୍ତି ଡିଆଇପିଏମ୍ର ସଚିବ ତୁହିନୀକାନ୍ତ ପାଣ୍ଡେ।